ମୋହନା ନିର୍ବାଚନ ମଣ୍ଡଳୀ ବିଜେପି ଆଶାୟୀ ପ୍ରାର୍ଥୀ ବଳରାମ ଭୁୟାଁଙ୍କୁ ସମର୍ଥନ ଲାଗି ଆଲୋଚନା ବୈଠକ। ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀ ସମର୍ଥକଙ୍କ ମଧ୍ୟରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ଦଳୀୟ କର୍ମକର୍ତ୍ତା କାହା ଉପରେ କେତେ ଆଶା ପ୍ରକଟ କରୁଛନ୍ତି, ସେହି ଅପେକ୍ଷାରେ ସମର୍ଥକମାନେ ସ୍ଥାନେ ସ୍ଥାନେ ବୈଠକ କରି ଦଳକୁ ସୁଦୃଢ଼ କରିବାରେ ପାରଦର୍ଶିତା ଦେଖାଇବାରେ ବ୍ୟସ୍ତ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ବେତାରସିଂଠାରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ, ଯେଉଁଥିରେ ବର୍ତ୍ତମାନ ମୋହନା ନିର୍ବାଚନ ମଣ୍ଡଳୀ ବିଧାୟକ ଆଶାୟୀ ପ୍ରାର୍ଥୀ ବଳରାମ ଭୁୟାଁଙ୍କ ସମର୍ଥନରେ ରାୟଗଡ଼ ଏବଂ ତା ସହିତ ନୂଆଗଡ଼, ଉଦୟଗିରି ବ୍ଲକର ବହୁ ସଂଖ୍ୟକ କର୍ମୀ ଏକଜୁଟ ହୋଇ କିପରି ବଳରାମ ଭୁୟାଁଙ୍କୁ ଟିକେଟ୍ ଦିଆଯିବ ଓ ତାଙ୍କୁ ବିଜୟ କରାଯାଇପାରିବ, ସେ ନେଇ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶବର ସମାଜର ଗଜପତି ଜିଲ୍ଲା ସଭାପତି ଦଣ୍ଡପାଣି ବଡ଼ମୁଣ୍ଡି ଏବଂ ବିଶ୍ୱ ହିନ୍ଦୁ ପରିଷଦର ରାୟଗଡ଼ ବ୍ଲକର ସଭାପତି ସାରଥୀ ଭୂୟାଁ ଏବଂ କଙ୍କଡ଼ାଗୁଡ଼ା ଶବର ସମାଜ ମଣ୍ଡଳୀ ଉପଦେଷ୍ଟା ଗୌରାଙ୍ଗ ରଇତ ଏବଂ ନୂଆଗଡ଼ ବିଜେପି ମଣ୍ଡଳ ସଭାପତି ନକୁଳ ବଡ଼ରଇତ ଏବଂ ପୋତାର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସେନାପତି ଭୂୟାଁ, ଶବର ସମାଜର ଜିଲ୍ଲା ଉପଦେଷ୍ଟା ସୁଦର୍ଶନ ଶବର ପ୍ରମୁଖଙ୍କ ସହ ସମସ୍ତ ଦଳୀୟ ପଦାଧିକାରୀମାନଙ୍କ ସହ ବହୁ ମହିଳା ଓ ପୁରୁଷ ଉପସ୍ଥିତ ରହିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।